ହ୍ୟାଲୋ ଫ୍ରେଣ୍ଡସ୍, OPSC ତରଫରୁ ଆସିଯାଇଛି ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସିର ପୋଷ୍ଟ। ଏହା 22/4/2022ରୁ 23/5/2022 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏହାକୁ ଆପ୍ଲାଏ କରିବା ପାଇଁ ଆପଣ ଏହାର ଅଫିସିଆଲ୍ ୱେବସାଇଟ୍ opsc.gov.inକୁ ଭିଜିଟ୍ କରିବେ। ତ ଏହାର ଭ୍ୟାକାନ୍ସି କେତେ ରହୁଛି? ଟୋଟାଲ୍ 15ଟି। 15ଟି ମଧ୍ୟରୁ ଜେନେରାଲଙ୍କର ଛଅଟି, SEBCର ଗୋଟିଏ, SCର ତିନିଟି, ST ପିଲାମାନଙ୍କର ପାଞ୍ଚଟି ଭ୍ୟାକାନ୍ସି ରହୁଛି। ତ ନେକ୍ସଟ ଏଜ୍ ଲିମିଟ୍ କ'ଣ ରହୁଛି? ତ ଏଜ୍ ଲିମିଟ୍ ଆପଣ 21ରୁ 38 ବର୍ଷ ମଧ୍ୟରେ ହୋଇଥିବେ। ତ ଆପଣମାନେ 2 ଜାନୁଆରୀ 1994 ମସିହାର ପୂର୍ବରୁ ଜନ୍ମଗ୍ରହଣ କରିନଥିବେ ଏବଂ 1 ଜାନୁଆରୀ 2001 ପରେ ଜନ୍ମଗ୍ରହଣ କରିନଥିବେ, ସେଇମାନେ ହିଁ ଏ ଫର୍ମଟି ଆପ୍ଲାଏ କରିପାରିବେ। ତ ତାପରେ ଦେଖିବା କ'ଣ ଦେଇଛି। Educational qualification. Educational qualification ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବ ଯେକୌଣସି ଡିସିପ୍ଲିନରେ। ତାପରେ ଏକ୍ଜାମିନେସନ୍ ଫି। ତ ଏକ୍ଜାମିନେସନ୍ ଫି ଏତେ ଦେଉଛି। The examination fees has exempted to all the categories of candidate as per। ତ ଏଠାରେ କୌଣସି ବର୍ଗର ପିଲାମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫିସ୍ ନାହିଁ, ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ତ ମେଥଡ଼ ଅଫ୍ ସିଲେକ୍ସନ୍, ମେଥଡ଼ ଅଫ୍ ସିଲେକ୍ସନ୍ରେ କ'ଣ ରହୁଛି? ଫାଷ୍ଟ CBT test ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ। ଠିକ୍ ଅଛି, ଏତିକି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ବାଲେଶ୍ୱର ରହୁଛି, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର, ଏହି ପାଞ୍ଚଟି ସହରରେ ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ। ଆଉ କ'ଣ କ'ଣ ଇଲିଜିବିଲିଟି କଣ୍ଡିସନ୍ ରହୁଛି? ତ କ୍ୟାଣ୍ଡିଡେଟ୍ ଜଣକ ଇଣ୍ଡିଆର ସିଟିଜେନସିପ୍ ହୋଇଥିବେ, ଓଡ଼ିଆରେ ଲେଖାପଢ଼ା କରିପାରୁଥିବେ, ଗୁଡ଼୍ କ୍ୟାରେକ୍ଟର ରହିଥିବେ, ତ ଏମିତି କିଛି ରହୁଛି। ତ ନେକ୍ସଟ ଦେଖିବା କ'ଣ ଅଛି। Condition of service. ଆଚ୍ଛା, ତ ଏଠାରେ କଣ୍ଡିସନ୍ ଦେଇଛି, ଆପଣଙ୍କର ଫାଷ୍ଟ 6 ବର୍ଷ ଆପଣ କଣ୍ଟ୍ରାକ୍ଚୁଆଲ୍ ରହିବ, ତାପରେ ଆପଣ ପରମାନେଣ୍ଟ ହେବେ। ତ ଆପଣଙ୍କର ସାଲାରୀ 13,300 ରହିବ, ତାପରେ ବଢ଼ି ବଢ଼ି ଚାଲିବ ଆଉ। ଓକେ, ଠିକ୍ ଅଛି। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର? ତ ଆପଣଙ୍କର 10th certificate ଦରକାର, ତାପରେ ଡିଗ୍ରୀର ମାର୍କସିଟ୍ ସାର୍ଟିଫିକେଟ୍ ଦରକାର, two recent passport size photograph ଦରକାର, any proof of identity, Aadhaar card etcetera, ଏମିତି କିଛି ଦରକାର। ଦେନ୍ ଆପଣ କାଷ୍ଟ ସାର୍ଟିଫିକେଟ୍ ଯଦି ଥିବ, ଆପଣ ଯଦି SEBC, SC, ST ହୋଇଥାନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆଉ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ଦରକାର। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ଆଉ ଯଦି କାମ କରୁଥାନ୍ତି, ତାହେଲେ ସେଇ କମ୍ପାନୀର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। Next, ground of rejection of application. ତ ଆପଣଙ୍କର ଆପ୍ଲିକେସନ୍ଟି କାହିଁକି ରିଜେକ୍ଟ ହୋଇଯିବ? ଯଦି ଆପଣ ଅନଲାଇନ୍ ଆପ୍ଲିକେସନ୍ଟି ଇନକମ୍ପ୍ଲିଟ୍ ରଖିଥାନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହୋଇଯିବ। ଆଉ ଆପଣ online application form fill up କଲାବେଳେ ଆପଣଙ୍କର ସ୍କାନ୍ କରିକି ଯେଉଁ ଡକୁମେଣ୍ଟ ଦେବେ, ସେଇଟା ଅରିଜିନାଲ୍ ଡକୁମେଣ୍ଟକୁ ସ୍କାନ୍ କରିକି ଦେବେ। ଆଉ ଅନ୍ୟ ସବୁ ସାର୍ଟିଫିକେଟ୍ ଅପଲୋଡ଼ କଲାବେଳେ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ସ୍କାନ୍ କରିକି ଅପଲୋଡ଼ କରିବେ। ନେକ୍ସଟ, how to apply, କେମିତି ଆପ୍ଲାଏ କରିବେ? ଆପଣ ଫାଷ୍ଟ ଆର ଅଫିସିଆଲ୍ ୱେବସାଇଟ୍ OPSCକୁ ଯିବେ, ଦେନ୍ ଆପ୍ଲାଏ ବଟନ୍ରେ କ୍ଲିକ୍ କରି ଆପ୍ଲାଏ କରିବେ। ଯଦି ଆପଣ ଏହାର ଫୁଲ୍ ଭିଡ଼ିଓ ପ୍ରୋସେସ୍ ଦେଖିବାକୁ ଚାହୁଁଛନ୍ତି ଆପ୍ଲାଏର, ତାହେଲେ ଭିଡ଼ିଓରେ କମେଣ୍ଟ କରି ଜଣାଇବେ। ତାପରେ ଦେଖିବା କ'ଣ ରହୁଛି। ଠିକ୍ ଅଛି। ତ ଏହା କ'ଣ କ'ଣ ସବଜେକ୍ଟରୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ? ତ ଫାର୍ଷ୍ଟ ପେପରରେ ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଓଡ଼ିଆର ରହିବ, 100 ମାର୍କର, 2 ଘଣ୍ଟା ସମୟ ମିଳିବ। ପେପର ଟୁରେ ଅଛି ଜେନେରାଲ ନଲେଜ୍, 100 ମାର୍କ, 1 ଆୱାର ସମୟ ମିଳିବ। ପେପର ଥ୍ରୀରେ ମ୍ୟାଥମେଟିକ୍ସ ଆଉ ରହିଲା ବେସିକ୍ କମ୍ପ୍ୟୁଟର ସ୍କିଲ୍, ଇଏ 100 100 ମାର୍କର ଆସିବ, 3 ଘଣ୍ଟା ସମୟ ମିଳିବ, ଟୋଟାଲ୍ 400 ମାର୍କ। ଏହି ପେପର ତିନିଟା ଯିଏ କ୍ଲିୟର କରିଦେବ, ତାପରେ ତା ଯିଏ କ୍ଲିୟର କରିଥିବେ ସେମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, 50 ମାର୍କର, ଗୋଟେ ଘଣ୍ଟା ସମୟ ମିଳିବ। ତ ନେକ୍ସଟ ସିଲାବସ୍ ଦେଖିବା କ'ଣ କ'ଣ ଅଛି। ଇଂଲିଶରେ ଗ୍ରାମାର ଅଛି, verb, tense, modal, active and passive voice, subject verb concord, non finite verb forms। ତାପରେ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ connector, types of sentence, types of phrases and clauses, direct and indirect speech, comparison, other ଏରିଆରେ ଡିଟର୍ମିନେସନ୍, ପ୍ରୋନାଉନ୍ସନ୍, ପ୍ରିପୋଜିସନ୍ର ଆସିବ। ତାପରେ କମ୍ପ୍ରିହେନ୍ସନ୍ ଗୋଟେ ଆସିବ 10 ମାର୍କର। ତାପରେ ରିଟିନ୍ ଟେଷ୍ଟ, ରିଟିନ୍ ରାଇଟିଂ କରିବା ପାଇଁ ଏସେ ରାଇଟିଂ ଆସିବ, ଲେଟର୍ ରାଇଟିଂ ଆସିବ 10 10 ମାର୍କର। ତାପରେ ଓଡ଼ିଆ ଗ୍ରାମାରରେ ଆସିବ ଆପଣଙ୍କର। ତ ଓଡ଼ିଆ ଗ୍ରାମାରରେ transformation of sentence, affirmative, negative, interrogative, exclamatory, ତାପରେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟର ଆସିବ, କୋଶ୍ଚିନ୍ ଆସିବ।
ତାପରେ ସନ୍ଧି, ସମାସ, ଆଣ୍ଟୋନିମ୍ସ, ସିନୋନିମ୍ସର, ଇଡ଼ିୟମ୍ସ, ଫ୍ରେଜ୍ର କୋଶ୍ଚିନ୍ ଆସିବ କିଛିଟା। କରେକ୍ସନ୍ ଅଫ୍ କମନ୍ ଏରର୍ସର କିଛି କୋଶ୍ଚିନ୍ ଆସିବ। ତାପରେ ତଦନ୍ତ କୃଦନ୍ତର କିଛି କୋଶ୍ଚିନ୍ ଆସିବ। ତାପରେ ବିରାମ ଚିହ୍ନର କିଛି କୋଶ୍ଚିନ୍ ଆସିବ। ତାପରେ ଏସେ ରାଇଟିଂ, ଲେଟର୍ ରାଇଟିଂର କୋଶ୍ଚିନ୍ ଆସିବ। ତାପରେ ଟ୍ରାନ୍ସଲେସନ୍ 5 ମାର୍କର କୋଶ୍ଚିନ୍ ଆସିବ। ତାପରେ କମ୍ପାରିଜନ୍ର 10 ମାର୍କର କୋଶ୍ଚିନ୍ ଆସିବ। ତ ନେକ୍ସଟ ଜେନେରାଲ ନଲେଜରେ matching historical events with date, personalities and place, history ଉପରେ କିଛି କୋଶ୍ଚିନ୍ ଆସିବ। ତାପରେ ଜୋଗ୍ରାଫିକାଲ ଫ୍ୟାକ୍ଟ ୱିଥ୍ ପ୍ଲେସେସ୍ର କୋଶ୍ଚିନ୍ ଆସିବ। ତାପରେ state, country and institution with ହେଡ଼କ୍ୱାର୍ଟର୍ସର question ଆସିବ। ତାପରେ ବୁକ୍ ଆଣ୍ଡ ଅଥରର କିଛି question, scientific fact and discoveries with date, person with ୟୁସେସ୍ର question ଆସିବ। ତାପରେ current events with place and ପର୍ସନାଲିଟିଜ୍ର କିଛି କୋଶ୍ଚିନ୍ ଆସିବ। ତାପରେ ମ୍ୟାଚିଂ କୋଶ୍ଚିନ୍ ଅଫ୍ ମିସଲେନିୟସ୍ ଟାଇପ୍ର କିଛି କୋଶ୍ଚିନ୍ ଆସିବ। ତ ମ୍ୟାଥମେଟିକ୍ସରେ ସେଇଭଳି ଆପଣଙ୍କର ଫ୍ରାକ୍ସନ୍ ଆଣ୍ଡ ଡେସିମାଲର percentage, average, simple interest and compound interest, rate and tax, insurance, profit and loss and discount, mixtures, partnership, on time and work, problems on time and distance ଉପରେ ରେସିଓ ଆଣ୍ଡ ପ୍ରିପୋଜିସନ୍, ଷ୍ଟାଟିଷ୍ଟିକ୍ସ ଭଳି କିଛି କୋଶ୍ଚିନ୍ ଆସିବ। ନେକ୍ସଟ ବେସିକ୍ କମ୍ପ୍ୟୁଟରର MS ward ଆସିବ, introduction of Windows, MS officer କିଛି କୋଶ୍ଚିନ୍ ଆସିବ। MS officer MS ward ହଉ, MS power point ହଉ, MS Excel ହଉ, MS Access ହଉ, ଏଭଳି ଜିନିଷରେ କିଛି କୋଶ୍ଚିନ୍ ଆସିବ। ଆପଣ ଯାହାକି ପ୍ରିପେୟାର ହୋଇକି ଯିବେ। ତାପରେ ଏଇଟା କ୍ଲିୟର କଲା ପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି MS Word, MS PowerPoint, MS Excel, MS Access ଉପରେ କିଛିଟା ନଲେଜ୍ ଥିବା ଦରକାର। ସେଟା ଆପଣ ପ୍ରିପେୟାର ହୋଇଯିବେ। ତ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି। Thank you.